ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ବୌଦ୍ଧ ଜିଲ୍ଲାରେ ତେଜିଲା କ୍ରସର୍ ବିରୋଧୀ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁଠାରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ କ୍ରସର୍ ବିରୋଧୀ ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ଆଜି ପୁଣି କ୍ରସର୍ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ ବିଜାପଦର ଗାଁରେ ନିକଟବର୍ତ୍ତୀ ଗାଁଗୁଡ଼ିକରେ ପ୍ରାୟତଃ ଘର ଫାଟ ଦେଖାଦେବା ସହ ଚାଷ ଜମି, ରାସ୍ତାଘାଟ କ୍ରସର ଗୁଣ୍ଡ ଜମା ହେବା ଏବଂ ଦୂଷିତ ପାଣି ପିଇ ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଶୁଣିବାକୁ ନାରାଜ ବୋଲି କହିଛନ୍ତି ଗ୍ରାମବାସୀ। ତେଣୁକରି ବିଜାପଦର ଏବଂ ସିଆଲିମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା କହିଛନ୍ତି ଗ୍ରାମବାସୀ। ଗତ 1 ତାରିଖ ଦିନ ରାମଚଣ୍ଡୀ କ୍ରସରକୁ ସିଆଲିମୁଣ୍ଡା ଛକ ଦେଇ ଏକ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଗ୍ରାମବାସୀ ଟ୍ରକ୍ଟିକୁ ଅଟକ ରଖି ଏନେଇ ବାଉଁଶୁଣୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ କରିବା ସହ ଗାଡ଼ି ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଥାନାରେ ଅଟକ ରଖିଛନ୍ତି। ଏହି ମାମଲାରେ କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିଲା ବୋଲି ବାଉଁଶୁଣୀ ପୋଲିସ ପ୍ରକାଶ କରିଛି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ଗ୍ରାମବାସୀମାନଙ୍କ ପାଇଁ ସୁବିଧା କରୁଛି କି ଜାଣିଶୁଣି ନ ଜାଣିଲା ପରି ଅଭିନୟ କରୁଛି। ବୌଦ୍ଧରୁ କୁନା ବେହେରା ଏବଂ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
କେବେ ଯାଇଥିଲ ଯେ? କେବେ ଯାଇଥିଲ?
ପରାଳି ବର୍ଷ ଲକଡାଉନ ଟାଇମରେ 7ଟା ବୋଲରରେ ଯାଇଥିଲୁ, ବୁଝିଲ? କଲେକ୍ଟର କାଣା 7ଟା ବୋଲରରେ ଯାଇଥିଲୁ।
କେନ୍ କଲେକ୍ଟର ଅଫିସ?
ହଁ।
କାଁ କହିଲେ ଆଜ୍ଞା?
ହଁ।
ଆଜ୍ଞା କାଁ କହିଲେ?
ଆଜ୍ଞା ବୋଲେ ସେ କଥା ବୁଝମି, ଛୁଆ ପିଲା ଧରି ଆଇଛ, ହଁ ହେଇଯିବା, ଯ ବୋଇଲା। ତ ହୋଟେଲରେ 20ଟା, ହେ ହୋଟେଲରେ 50ଟା, ହେ ହୋଟେଲରେ 30ଟା ଖାଇଲୁ, ବାଟ ଆଇଲୁ।
ଆଜ୍ଞା, ଆମେ ଗରିବ ଲୋକ। କୋସର ବସଲା ଦିନୁ ଧାନ ଚାଉଳ ଚାଷ ବାଡ଼ି କିଛି ନାଇଁ ହେବା, ଆର୍ ଘର ଦ୍ୱାର ଗଲା ଫାଟି ଯାଉଛେ, ବ୍ଲାଷ୍ଟିଂ ହଉଛେ। ଆଜ୍ଞା ମାନେ କସର ଉଠେଇ ଦିଅ। ଆମେ ଗରିବ ଲୋକ, ଛୁଆ ପିଲା ନାକ କାନରେ ସବୁ ଗୁଡ଼ ପଶି ଯାଉଛେ। ଆଉ ହତା ବଞ୍ଚିବାକୁ ଗଲେ ଆମେ କିଏ ଜାନେ ଜହ ଦିନ ବି ବଞ୍ଚି ବି ନାଇଁ ପାରୁ। ଆଜ୍ଞା, ତମେ କସର ଉଠେଇ ଦିଅ। ଧାନ ଚାଉଳ ମହୁଲ ଛେଲି ମେଢ଼ି ଯାହା ବି ଚରୁଛନ୍ ସବୁ କସର ଗୁଣ୍ଡରେ ଚରୁଛନ୍ ଆଜ୍ଞା। ସବୁ ମରି ଯାଉଛନ୍ ଗାଈ ଦାମରି ଛେଲି ମେଢ଼ି, ଆର୍ ମୁନଷ ଗଲା ହେନ୍ତା ଆମେ ମରିଯିମୁ ଆଜ୍ଞା। ସରକାରକେ କହୁଛୁ ଆଜ୍ଞା, ଆମେ କସର କେନ୍ତିକିରି ଉଠେଇ ନଉ, ଆମେ ନାହେଲେ ମରିଯିମୁ ଆଜ୍ଞା। ତମକୁ ଏତ୍କି ଆମକୁ ନିବେଦନ, ତମକୁ ନମସ୍କାର।
କାଣା କୋଷ ତ ବନ୍ଦ ହେବା, ଆର୍ କାଣା କହିମୁ?
ତ ତୁମେ ଲାଭ ପାଉଛ କି କ୍ଷତିରେ ପଡୁଛ?
ଆମେ କ୍ଷତିରେ ପଡୁଛୁ, ଆଉ ଲାଭ କେନେ ପାଇମୁ? କ୍ଷତିରେ ତ ସବୁ ପଡୁଛୁ, ଆର୍ ଚାଷ ନାଇଁ ହେବା କି ମହୁଲଟେ ନାଇଁ ବେଟବା, କିଛି ନାଇଁ।
ତୁମର
ଚାଷ ନାଇଁ ହେବା।
ତୁମର ଘର ଦ୍ୱାର?
ଘର ଆମର ଘରଟେ ଦେବ ଭାଙ୍ଗି ଯାଇଛି।